ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସବେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ଛୋଟିଆ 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 ଆଣ୍ଡ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଭଲ୍ ଲାଗ୍ବା, ଆପଣମାନଙ୍କୁ ଟିକେ ରଚି ବି ଭଲ୍ ଲାଗ୍ବା, ତାହେଲେ please, please, please like, share and subscribe କଲେ ବିଲକୁଲ ନାଇଁ ପାସରିବେ। ଆର୍ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଯାଇ ଯାଇ କରି ଦେଖିବେ, ମୋର୍ ପ୍ଲେ ଲିଷ୍ଟ ଭିଡ଼ିଓ ମାନେ ବି ଯାଇ ଯାଇ କରି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ବହୁତ ଜିନିଷ ମୋର୍ ବିଷୟରେ, ମୋର୍ ଘରର ବିଷୟରେ, ମୋର୍ ବାବଦରେ ବହୁତ ଜିନିଷ ମୁଇଁ ସେୟାର କରି ସାରିଛେଁ, ଯେନ୍ ବାବଦରେ ଆପଣମାନେ ନାଇଁ ଜାନିଥିବେ। ଯେନ୍ମାନେ ପହିଲାରୁ ମୋର୍ ସାଙ୍ଗେ ଜୁଡ଼ିଛନ୍, ସେମାନେ ତ ମୋତେ ଜାଣିଛନ୍। ହେଲେ ଯେନ୍ମାନେ ମୋର୍ ସାଙ୍ଗେ ଏବେ ଏବେ ଜୁଡ଼ୁଛନ୍, ମୋର୍ ଘରର୍ ବିଷୟରେ, ମୋର୍ ପରିବାର ବିଷୟରେ କିଛି ନାଇଁ ଜାନବାର୍, ତ ଦୟାକରି ଯଦି ପୁରୁଣା ଭିଡ଼ିଓ ମାନକେ ଯଦି ଦେଖିବେ, ତାହେଲେ ସବୁ କିଛି ମୋର୍ ବାବଦରେ, ମୋର୍ ପରିବାର ବାବଦରେ ସବୁ କିଛି ଜାନିପାରବେ। ଆର୍ ଆପଣମାନଙ୍କୁ ବି ମୋତେ ଦେଖବାରେ ଟିକେ ସୁବିଧା ହେବା, ଆର୍ ଆପଣମାନେ ମୋତେ ଦେଖବାରେ ଭଲ୍ ବି ଲାଗ୍ବା, କାରଣ ସବୁ କିଛି ଜାନିପାରବେ, ଆମର୍ ଫ୍ୟାମିଲି ମେମ୍ବର ବାଗି ଲାଗ୍ବା। ତ ଆରାମସେ ମୋର୍ ଭିଡ଼ିଓ ଦେଖିପାରବେ, ବୁଝିପାରବେ ସବୁ କିଛି। ସୋ ସେଟା ଥିଲା କଥା। ତ ଚାଲନ୍ ଫେର୍ ଆଜି ଛୋଟିଆ ଛୋଟିଆ ଛୋଟିଆ, ଯେନ୍ଟାକି 20 ମିନିଟ୍ ପାଖାପାଖି, ସେଇ ଭଲ ଭ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୋର୍ କଥାବାର୍ତ୍ତାଟା ଇଆଡ଼େ ସିଆଡ଼େ ଟିକେ ହେସି, ସେଥିର୍ଲାଗି ମୋତେ ଟିକେ କ୍ଷମା କରିବେ, ଆଗରୁ ଆଗରୁ ହିଁ ମୁଇଁ କହିଦଉଛେଁ। ସୋ ଫ୍ରେଣ୍ଡସ୍, ଇଟା କିନି ମୁଇଁ ମୁହଁ ମୁହାଁ ଧୋଇକରି ଆସିଲି, ତାପରେ ଘର ଦୁଆର ସକଲା ବଟାରେ ଲାଗି ପଡ଼ିଛେଁ। ରାତି ଶୁଖେଇଥିଲି କପଡ଼ା ଲତା ଯେନ୍ଟାକେ ପଙ୍ଖା ତଲେ, ତ ସେଟାକେ ଫେର୍ ଏବେକା ମୁଇଁ କାଢ଼ିଦେଲି। ଆର୍ ଏବେ ଫେର୍ ଅଲଗାଟା ମନକେ ଯେନ୍ଟା ଓଲ୍ ଓଲ୍ ଅଛି କିନି ସେଟାକେ ଶୁଖେଇଦେମି। ଆରୁ ଧୁମାଧୁମ୍ ପୁରା ବର୍ଷା ହଉଛେ, ସେଥିର୍ ଲାଗି କିନି କପଡ଼ା ଲତା କିଛି ଶୁଖି ନାଇଁ ପାରୁଥିଲା। ସେଥିର୍ ଲାଗି ମୁଇଁ ରାତି ଆୟୁ ଅଂଶିକାରଟାକେ ରାତି ଶୁଖେଇ ଦେଇଥିଲି ପଙ୍ଖା ତଲେ। ରାତି ପଙ୍ଖା ଚଲେଇ କରି କମ୍ବଲ ଉଡ଼ି କରି ଶୁଉଛୁଁ। ପଙ୍ଖା ନାଇଁ ଚଲାଲେ କପଡ଼ା ଲତା ନାଇଁ ଶୁଖେ, ଆରୁ ପଙ୍ଖା ଯଦି ଚଲାଲେ ଥଣ୍ଡା ଲାଗୁଛେ, ସେଥିର୍ ଲାଗି। ତ ଇନ ଯେନ୍ ଯେନ୍ଟା ଓଲ୍ ଅଛେ ସେଟା ମନକେ ସବୁକେ ଶୁଖେଇଦେମି, ଆର୍ ଯେନ୍ ଯେନ୍ଟା ଶୁଖା ଅଛେ ସେଟା ମନକେ ଚହତି ଚହତି କରି ରଖିଦେମି। ତ ସେଟା ଥିଲା କଥା। ଆରୁ ଜଣେ କିନି କମେଣ୍ଟ କରିଥିଲେ, ଭଲ୍ କମେଣ୍ଟଟି କରିଥିଲେ କି ଦିଦି, ତମର୍ ଶାଶୁ ମା ଯେନ୍ ଶିବ ଖେଲସି, ତ ସେମାନେ ଯେନ୍ ଛୁଆ ପିଲା ହେବାର୍ ଔଷଧ ମାନେ ବି ଦେସନ୍ କେ ବୋଲିକରି। ତ ଛୁଆ ପିଲା ହେବାର୍ ଔଷଧ ତ ଦେସନ୍ କି ନାଇଁ ଯେ ମୁଇଁ ନାଇଁ କହିପାରେ, 100% ମୁଇଁ ସିଓର ନାଇଁ ନା। ହେଲେ କିନି ଜଣେ ଆମର୍ ମନ୍ଦିର୍କେ ଯାଉଥିଲେ, ତା ଘରକେ ବହୁତ ଦିନ ହେଲା ଛୁଆ ଛୁଇ ନାଇଁ ହେଇଥିଲା। ତ ସେ ଘରେ ବଦନୀଟେ କରିଥିଲେ ଯେ ଯଦି ଛୁଆ ହେବା ବେଲେ ଆମେ ପଟେ ଦେମୁ, ଯେନ୍ ଚଣ୍ଡୀକେ ପୂଜମୁ ପଟେ ବୋଲିକରି, ଚଣ୍ଡୀ ପକାମୁ ବୋଲିକରି। ତ ସେଟା ହେଇଥିଲା ତାଙ୍କ ଘରତି। ବର୍ଷେ ବର୍ଷେ ଭିତରେ ଯଦି ତମ ଘରତି ଛୁଆଟେ ହେବା ବେଲେ ତୁଇ ମତେ ପଟେ ଦେବୁ ବୋଲିକରି ତାହାକେ କହିଥିଲା ଭଗବାନ। ତ ତାଙ୍କ ଘରକେ ବର୍ଷେ ଭିତରେ ଛୁଆଟେ ହେଲା ବି, ଆରୁ ସତ୍ ମାନିଛୁଁ ବି ବୋଲ। ତ ଦେଖ, ଏତେ ବର୍ଷ ନାଇଁ ହେଇଥିଲା, ତ ପହଲା କରି ତାଙ୍କ ଘରେ ଆମର୍ ମନ୍ଦିର୍କେ ଯାଇଥିଲେ, ଯେତେବେଲେ କିଏ ବି ବିଶ୍ୱାସ ନାଇଁ କରୁଥିଲେ। ତ ତାଙ୍କ ଘରେ ବିଶ୍ୱାସ କରି କରି ପହଲା କରି ଯାଇଥିଲେ, ପହଲା କରି ମନ୍ଦିର୍କେ ସେମାନେ ହିଁ ଯାଇଥିଲେ ଆରୁ ପୂଜା କରି କରି ଆସିଥିଲେ। ଯେତେବେଲେ ଆମେ ବି ବିଶ୍ୱାସ ନାଇଁ କରୁଥିନୁ ଯେ ମୋର୍ ଶାଶୁ ମାକେ ଶିବ ଖେଲୁଛେ ବୋଲିକରି, ସବୁ କିଛି ଠକୁଛନ୍ ବୋଲିକରି ଭାବୁଥିନୁ। ଆମେ ତ ବହୁତ କିଛି ବହୁତ କିଛି ପରୀକ୍ଷା କନୁ ଯେତେବେଲେ ଖେଲୁଥିଲା କିନି ପହଲା ପହଲା। ଏବେ ଦୁନିଆ ବି ବିଶ୍ୱାସ କରୁଛି। ଆର୍ ଆପଣମାନେ ଦେଖିଲେ ବି କେନ୍ତା କେନ୍ତା ଲୋକମାନେ ବି ଆସିକରି ଠିକ୍ ହେଇକରି ଯାଉଛନ୍, ତାକର୍ ମୁହଁରୁ ବି ଶୁଣିଲେ, ଯେନ୍ କି ତାକର୍ ହାତ୍କେ ତ ହଲେଇ ନି ପାରୁଥିଲେ, ଗୋଡ଼କେ ତ ହଲେଇ ନି ପାରୁଥିଲେ, ସେ ଲୋକ୍ ହେତେ ପାହାଡ଼ ଚଢ଼ି ପକଉଛନ୍ ବେଲେ କହନ୍ କିନି। ତ ଭଗବାନ ଆଜି ବି ଅଛନ୍। ଆରୁ ଜଣେ କହୁଥିଲେ ଯେ ଦିଦି, ଶିବଲିଙ୍ଗକେ ଟୁକିଲ୍ ଲୋକମାନେ ନାଇଁ ଛୁଅନ୍ ବୋଲିକରି। ତ ଦେଖ, ଶିବଲିଙ୍ଗକେ ଯଦି ନାଇଁ ଛୁଇଁଲାକେ ପାର୍ବତୀ ମାତା କେନ୍ତା କରି ପୂଜା କଲେ କହନ୍? ଶିବଲିଙ୍ଗକେ ଯଦି ନାଇଁ ଛୁଇଁବେ ବେଲେ କେନ୍ତା କରି ପୂଜା କରିବେ? ତ ଇନ କବାର୍ ମୋର୍ ସର୍ଲା, ତ ଯାଏସିଁ ଟିକେ ମୁଇଁ ଚୁଆଁ ବାଟୁ।
ଏତେ ବଢ଼ିଆ ପୁରା ବର୍ଷା ପାଗ ହେଇଛି, ଲେକିନ୍ ବର୍ଷା ପାଗରେ ଯେତେ ଭଲ୍ କିନି ହେତେ ଖରାପ ବି ଲାଗ୍ସି। ଝିପିକ୍ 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 ବର୍ଷା ଦଉଥିସି, ତାର୍ ସାଙ୍ଗେ ସାଙ୍ଗେ କପଡ଼ା ଧରି ନାଇଁ ଶୁଖେ, କେତେ ହଇରାଣ ହେବାର୍ ପଡ଼୍ସି କିନି, ହେଥିର୍ଲାଗି ଭଲ୍ ବି ନାଇଁ ଲାଗେ। ଦେଖୁଛ, ତୁଇ କହି ସାର୍, ପଛେ ମୁଇଁ କହିମି। ବର୍ଷା ପାଗ ହଉଛି କିନି, ମତେ କିନି ପକୋଡ଼ି ଖାବାର୍ ଲାଗି ମନ୍ ଲାଗୁଛେ, ବନେଇ କରି ସେଟା ଘିନି କରି ନାଇଁ ଆସେ। ଲେକିନ୍ ଆମର ମେନ୍ ଜିନିଷ୍ ହଉଛି ଗ୍ୟାସ୍ ସରିଯାଇଛେ ଆମର ତ 2 ଦିନ ହେଲାନ। ପରଦିନ ତ ନନୀ ଘରତି ରାନ୍ଧନୁ, କାଲି ତ କ୍ଷେତ୍ରେ ରାନ୍ଧନୁ। ଆଜି କେ ଜାନି ବର୍ଷା ଯଦି ଯଉଥିଲେ କାଲି ଗ୍ୟାସ୍ ଭରି ଗଲେ ତ ବାଟେ ବର୍ଷା ଦେଲା ଯେ ପଲେଇ ଆସିଲେ। ଆଜ୍ କି ଜାନି କେନ୍ତା କରିବେ ଯେ, ଆଜ୍ ତ ବର୍ଷା ଏତେ ଦଉଛି ଫେର୍ ବି। ବେଲେ ଭିଜି ଭିଜି ହେଲେ କେନ୍ତା ଗ୍ୟାସ୍ ଭରି ଯିବେ? ଗାଡ଼ି ବି ନାଇଁ ଆସବାର୍। ବାଲ୍ ଦେଖ ମୋର୍ ଲିଟି ହେଇଗଲା ଝଡ଼ି ଝଡ଼ି କରି, ନଣ୍ଡା ହେଇଯିମି ଏନ୍ତା ଲାଗୁଛି। ନାଡ଼ୁ ହେଇଗଲେ ଝଡ଼ି ଯାଉଛି ଖୁବ୍ ତୁଳେ। ଡକ୍ଟର ଘରେ ଦେଖାଲେ ଯିବ, ଜାଣା ଲଗା ହ।
ଜାଣା ବି ଲଗାଲେ କି 2-4 ଦିନ ଭଲ୍ ହଉଛି, ତାପରେ ଆର୍ ହେନ୍ତାଟା ହେନ୍ତା। चलो, मैं फिर खुरीना पत्र मंजा घसा करसी, उसके बाद बात करती हूँ। କାଇଁ ଗୋ? ହଁ, କାଇଁ ଯାଉଛ? ପାଏନ୍ ମାରୁଛି ଆରୁ। ଛତା ଧରିକରି କରବୁ ବ୍ରସ୍। ଆୟୁ, ଚାଲ ଯା, ଡ୍ରେସ୍ ଚେଞ୍ଜ କର ଯା। ନାଇଁ, ଇ ଡ୍ରେସ୍ ଛଡ଼ାମି ଯା, ଇ ଡ୍ରେସ୍ ମଇଲା ଦିଶଲା ନା, ଯା ଚେଞ୍ଜ କର ଆର୍ ଯା ଟ୍ୟୁସନ୍ ଯା। କୁରି କୁରା ହ। ହଁ।
ତ ଇନ ଦେଖନ୍, ଅଂଶିକା ଛତା ଗୋଟେ ଧରି ଧରି କିନ୍ଦରୁଛେ ଇଆଡ଼େ ସିଆଡ଼େ। ଏଇଟା ଦେବ୍ ଯିବେ ବଜାର, ତ ସେମାନକେ ବଟେଇ ଦେସି। ତାପରେ ମୁଇଁ ଘରର୍ କାମ କବାର୍ କରମି, ଖୁରିନା ପତର୍ ଟିକେ ମଞ୍ଜା ଘଷା କରମି। ମଞ୍ଜା ଘଷା ମାନେ ଧୁଇ କରି ଖଲଖଲେ କରି ରଖିଦେଇଛେ, ସେଟାକେ ଯାଇକରି ଟିକେ ଧୁଇ ଧୁଆ କରି ଫେର୍ ବେଟି ଆନମି। ତ ଚାଲଲି ଲଚପଚ ଲଚପଚ, ଯେତେ ତୁଡ଼ୁଡ଼ାଇକିନି ଆମର୍ ଦୁଆର ଲଚପଚ ଲଚପଚ କରୁଛେ ତ କହନି ନା, ମାନେ ପୁରା କାଦୋ ହେଇଯାଇଛେ। ଆର୍ ବର୍ଷା ବି ହେତେ ବତରେ ହଉଛେ, କାଣା ହେଲେ କାଦୋ ନାଇଁ ହୁଏ କହ କିନି? ଏବେ ତ ମାଡ଼ି ହଉଛେ, ଗଲା ବର୍ଷ ତ ମାଡ଼ି ବି ନାଇଁ ହଉଥିଲା, ଆର୍ ଆଘର ବର୍ଷ ଆର୍ ମାଡ଼ି ନାଇଁ ହଉଥିଲା। ଯେତେବେଲେ ଆୟୁ ହେଲା ସେତେବେଲେ ତ ଟୋଟାଲି ମାଡ଼ି ନାଇଁ ହଉଥିଲା, ପୁରା ଆଣ୍ଠେ ଆଣ୍ଠେ ଭାସି ଯାଉଥିଲା। ଏବେ ସେଟା ସମଦମ ହେଲା ନା। ତାରପରେ ଏଇଟା ଆନଲି ଖୁରିନାକେ ଆରୁ ରଖିଦେମି। ହଁ, ଆରୁ ମୁଇଁ କାଣା କହୁଥିଲି, ଶିବ ଆର୍ ପାର୍ବତୀ ହଉଛନ୍ ଅର୍ଦ୍ଧନାରୀଶ୍ୱର, ଯେନ୍ଟା କି ଅଧା ମହିଳା ଅଧା ପୁରୁଷ। ଆର୍ ଯେନ୍ ଶିବଲିଙ୍ଗ କିନି ସେଟା ହଉଛନ୍ ସତୀ ମାତା ଆରୁ ଶିବ ମହାପ୍ରଭୁ ଦୁଇ ଜଣକେ ମିଶିକରି ହିଁ ଶିବଲିଙ୍ଗ ବନିଛେ, ଅଧା ଅଧୁରା ନାଇଁ ସେ। ଆର୍ ଦୁନିଆରେ ସବୁ ମୂର୍ତ୍ତିକେ ପୂଜା ନାଇଁ କରନ୍ ଖଣିଆ ଡଣିଆ ହେଲେ, ଲେକିନ୍ ଶିବଲିଙ୍ଗକେ ଖଣିଆ ହେଲେ ବି ପୂଜା କରସନ୍, କାରଣ ସେଟା ଖଣିଆ ମୂର୍ତ୍ତି ଏଖା। କାରଣ ଶିବ ଅଧା ଆର୍ ପାର୍ବତୀ ଅଧା ମିଶିକରି ହିଁ ଶିବଲିଙ୍ଗଟା ହେଇଛେ, ତ ସେଥିର୍ ଲାଗି ଆମେ ଶିବଲିଙ୍ଗକେ ଶିବଲିଙ୍ଗ ବୋଲି ପୂଜା କରସୁଁ। ତ ସେଟାକେ ଟୁକିଲ୍ ଲୋକମାନେ ନାଇଁ ଛୁଅନ୍ ବୋଲିକରି ହେନ୍ତା କିଛି କଥା ମୁଇଁ ତ ନାଇଁ ଶୁନବାର୍, ଫିର୍ ବି thank you ଜଣେଇଦେଲେ ଯେ ଧନ୍ୟବାଦ। ଆରୁ ଇଟା କିନି ମୁଇଁ ଆନଲି, ଖୁରିନାକେ ରଖିଦେଲି, ତାପରେ ରନ୍ଧା ଘରକେ ଟିକେ ବନ୍ଧେଇ ପକଉଛେଁ। ମୁଇଁ କିନି ବନ୍ଧା ଚତରା ବି ନାଇଁ କରବାର୍, ମାନେ ଦେବକେ ବଟେଇ ସାରଲା ପରେ ହିଁ ମୁଇଁ ଘର ଦୁଆରକେ ଭଲ୍ କରି ବନ୍ଧା ଚତରା କରସି। ଦୁଆରକେ ଆଗୁ ବନ୍ଧେଇ ବି ଦେଇଥିସି, ଯେନ୍ ଦିନ ଦେବ୍ ବାହାରକେ ସାମାନ ନାଇଁ ବାହାର କରିଥିବେ କିନି ସେଦିନ ମୁଇଁ ବାହାରକେ ବନ୍ଧେଇ ଦେସି। ଆର୍ ଦେବ୍ ବାହାରକେ ସାମାନ ବାହାର କରିଥିବେ ବେଲେ ମୁଇଁ ଦୁଆରକେ ବି ନାଇଁ ବନ୍ଧେଇଥାଏ, କାରଣ ସେମାନେ ସାମାନ ନେବେ ବେଲେ ଯାଇକରି ମୁଇଁ ବନ୍ଧେଇ ପାରସି, ସଫା ସୁତରା ଲାଗ୍ସି ମତେ ବି। ଆରୁ ସେମାନେ ସାମାନ ଯଦି ନାଇଁ ନେବେ ବେଲେ କିନି ଲକେ କେଚରା ସେ ଲକେ କେଚରା ରହିଯାଇଥିସି, ସବୁ ନିକେ ବସ୍ତା ମାନେ ବୁଚକା ମାନେ ରଖା ହେଇଥିସି। ଆର୍ ଆମର୍ ଘର୍ ତ ଜାନିଛନ୍ ଦୁଇ ବଖରା ପର୍ଚି ଗୁଟେ, ଯେନୁ କି ପର୍ଚିରେ ଟିକେ ରଚେ ଜାଗା ଅଛି, ତ ସେମାନେ ସାମାନ ପତର ନେଇକରି ଯେତେବେଲେ ବଜାର ଯାଇ ସାରସନ୍, ତାରପରେ ଯାଇକରି ମୁଇଁ ମୋର୍ ଘର୍ ଦୁଆର୍ ବନ୍ଧା ଚତରା କରସି, ମୋର୍ କାମ୍ କବାର୍ କରସି। ହେଥିର୍ ଲାଗି ମୁଇଁ ଏବେ ଟିକେ ଲେଟ୍ରେ ଉଠ୍ସି, ନାଇଁ ହେଲେ ମୋର୍ ମା ଘର୍ ତି ମୁଇଁ ଏନ୍ତା ଘୁଷୁରି ନାଇଁ ଥିଲି, ଇନ ଟିକେ ଘୁଷୁରି ହେସି। କହେଲେ କହୁତ ପଛେ ଲୋକ୍, ଲେକିନ୍ ଉଠିକରି ବସିଥିମି ଯେ କାଁ କରମି, ନାସ୍ତା ବନେଇ କରି ବନେଇଦେମି, ଖାଇକରି ଯ ବେଲେ ଦେ ବୋଲବେ ମତେ ପେଟ୍ ଦୁଖ୍ସି, ମୁଇଁ ନାଇଁ ସେନ ଖାଇକରି ବସି ନାଇଁ ପାରେ, ମୁଇଁ ନାଇଁ ଖାଇକରି ନାଇଁ ଯାଁ ବୋଲସନ୍। ତାପରେ ଆୟୁ ଅଂଶୀ ତ ଜଲ୍ଦି ଟିକେ ଉଠନ୍ ନାଇଁ ନା, ମୁଇଁ ଘରର୍ କାମ୍ ନାଇଁ ସାରଲେ କେନ୍ତା ନାସ୍ତା କରମି, ତ ସେଥିର୍ ଲାଗି ମୁଇଁ ଟିକେ ଲେଟ୍ରେ ଉଠ୍ସି। ତ ଇନ ଆୟୁ ଅଂଶିକାକେ କୁରି ଦେଲି, ଆର୍ ଆୟୁ ଯିବା ଏବେ ସ୍କୁଲ। ମୁଇଁ ଖଟକେ ଟିକେ ବିଛେଇ ଦେସି ସଫା ସୁତରା କରି। ଏବେ ଇନ ସବୁ ଡେଗୁଥିଲେ କିନି ସେଥିର୍ ଲାଗି। ତ ଆୟୁକେ ଇଟା ବେଗ୍ ଧରିକରି ତାହାକେ ମୁଇଁ ଦେଲି ବଟେଇ, ଛତା ଧରିକି ବିଚରା ଚାଲଲା ଟ୍ୟୁସନ୍।
ଆମର ଘରେ ଗରିବ୍ ଘର୍, ମତେ ଗୁଟେ ବଲି ଛତା ଯେନ୍ଟା ଆୟୁ ନେଇକରି ଯାଇଛି। ଏଛନ୍ ଭିଜି ଭିଜି କରି ମୁଇଁ ସବୁ କାମ୍ କରବାକେ ପଡ଼ବା ମତେ। ଇଆଡ଼େ ଗଛର୍ ପାଏନ୍ ମାନେ ପଡୁଥି ଯେ ଛୋଟିଆ ଛୋଟିଆ ଭୁରିରେ ବି ପୁରା ବୁନ୍ଦା ବୁନ୍ଦା ପଡୁଥିବା ଯେ ନାଇଁ କହନା। କେନ୍ତା କରି କାମ୍ କରମି ଯେ କି ଜାନେ। ସେ ନେଇକରି ଗଲା, ତାକେ ଟ୍ୟୁସନ୍ ନେ ପଠାଲେ ଦିନକ 30 ଟଙ୍କା ଭରୁଛେଁ, ନାଇଁ ପୋଷାଏ। ଏଛନ୍ ଛତା ଗୁଟେ ଆନବାର୍ ଲାଗି ଟାଇମ୍ ନାଇଁ, ଠିକ୍ ଅଛି। ନିଜେ ବି ଭିଜି ଭିଜି ଗଲେ, ଏଛେନ୍ ମୁଇଁ ବି ମୁଡ଼ର୍ ବାଲ୍ ଭିଜି ଭିଜି କରି କାମ୍ କରମି। ପାଏନ୍ ବୁନ୍ଦା ପଡ଼ି ଯାଉଛେ। ଚାଲ ଛାଡ଼ନ୍, ମୁଇଁ ବ୍ରସ୍ କରି କରି ଯାଏସି, ପାଏନ୍ ବୁନ୍ଦା ଛିନ୍ସି। ଖୁବ୍ ବେଲୁ ପାଏନ୍ ଆସ୍ଲାନ, ଟାଙ୍କିରେ ପକେଇଥିଲି କିନି, ପାଏନ୍ ବୁନ୍ଦା ଛିନ୍ସି, ତାରପରେ ଜରି ଜୁରା ଆଉ ଢାବି ହେଇକରି ବି ଗାଧମି ଆର୍। ପାଏନ୍ ବନା ଟିକେ ଦୁଃଖ ଦେସି। କେତେ ଗୁଲଗୁଲା ଯାଉଛେ ଆମର ଦେଖୁଛ। ଗ୍ୟାସ୍ ନାଇଁ, ଛତା ନାଇଁ, ପଇସା ବି ନାଇଁ।
So friends, I am back. ମୁଇଁ ତ ଗାଧି କରି ଆସଲି ନା, ଅଂଶିକା ନାଇଁ ଗାଧବାର୍ ତାର, ସେ ଖାଲି ପ୍ରେମ ପ୍ରେମ ବାସୁଛି ଦେଖୁଛେ। ଆରୁ ବ୍ରସ୍ କରିଗନି କିନି ପୁରା ଭିଜି ଗନି, ଭିଜି ଗଲାକେ ଭାବଲି ଗାଧି ପକାସି ବୋଲି, ପୁରା ମୁଣ୍ଡର ବାଲ୍ ପୁରା ଓଦା ଓଦା ହେଇଗଲା ପୁରା, ନାଇଁ କହନା। ବର୍ଷା ଦିନ କିନି ମୁଡ଼େ ଗାଧବାର ଇଚ୍ଛା ନାଇଁ ଥାଏ, ଲେକିନ୍ ଅଟୋମେଟିକ୍ ଭିଜି ଯାଏସି କହ କିନି। ତ ସେଟା ଥିଲା କଥା। ଏବେ ଯେ ମୁଇଁ ନନୀ ଘର ଚାହା ବସେଇ, ମୋର୍ ଜେଠାନି ଘର, ଆମର ତ ଗ୍ୟାସ୍ ସରିଯାଇଛେ, ତ ତାଙ୍କ ଘରକେ ବସେଇ ଯିମି ଏକା। ଚାହା ଟିକେ ପିଇବାର୍ ନସିବରେ ମିଲୁଛେ, ଲେକିନ୍ ବର୍ଷା ପାଖେ କିନି ମତେ ସେ ଏଗ୍ ପକୋଡ଼ି, ଆଲୁ ପକୋଡ଼ି, ଅଣ୍ଡା ପକୋଡ଼ି, ଅଣ୍ଡା ପିଆଜି, ସବୁ ଜିନିଷ ମତେ ସୋର୍ ଆସୁଛି ଜାଣିଛ। ବାସ୍, ଗ୍ୟାସ୍ ନାଇଁ ସରିଥିତା। ସେତେ ଦିନ ନାଇଁ ସରଲା, ହେତେ ଦିନ ନାଇଁ ସରଲା, ଝରିଆ ଧରଲା ଯେନ୍ ସରବା ଜରୁରୀ ଥିଲା। ଲୋକର୍ ଘରକେ ଚାହା ବସେଇ ଯାଉଛେ, ଆଜି ସେ ଘରକେ ତୁନ୍ ଫେର୍ ରାନ୍ଧମି। କ୍ୟା କରାଯିବା ତାହେଲେ? ତା ଘରକେ ଯାଇକି ସବୁ କରବାର୍ ପଡ଼ବା। ଆଜି ରନ୍ଧା ବଟା ହେଇ ଘର ନା ସବୁ। ବର୍ଷା ବି ପଡୁଛେ ଟିପି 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 ଟିପି। କାଣା କରୁଛ ଗୋ ମା? ହଁ, ଚାହା ଏବେ ତ ଦିଦି ଲିଆ ଦେଇଛନ୍, ଖାଇ ପକା। ଆର୍ ଆମେ ଚାହାକେ ପିଇସୁଁ। ଆରା ତଲକିଆ ଚାହା ପିଇମୁ, ଆ ତଲକିଆ ଚାହା ପିଇମୁ। ଏ ଲଗ ପିଇମୁ ନା ରେ, ଥୋ ପଛେ ବୁଆ। କାଣା ସାଙ୍ଗେ ଚାହା ପିଉଛ ମା? ବିସ୍କୁଟ ଲିଆ ନେ ଗୋ। ଆଜ ଆମର ଧନ କେନ୍ତା ପକୋଡ଼ି ବନେଇ କରି ଖାଇଥିତା ନେ ଧନ ଗୋ। ହଁ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସାଙ୍ଗେ ମୁଇଁ ଜଷ୍ଟ ଗୋଟେ କଥାଟେ ସେୟାର କରବାର୍ ଲାଗି ଚାହୁଁଛେ। ମାନେ ଆର୍ଗ୍ୟୁମେଣ୍ଟ ମୁଇଁ କାହାର ସାଙ୍ଗେ କରବାର୍ ଲାଗି ନାଇଁ ଚାହେଁ ନା ସକ୍ ଅଛେ, ଆଗୁ ସକ୍ ଥିଲା ବୋଲ ତ ଆର୍ଗ୍ୟୁମେଣ୍ଟ କରୁଥିନି, ନାଇଁ ବୁଝୁଥିଲି କାହାର କଥାକେ, ଲେକିନ୍ ଆଜି ମୁଇଁ ଆର୍ଗ୍ୟୁମେଣ୍ଟ କରବାର୍ ମୁଡ୍ ମାଡ଼ରେ ଆର୍ ଏବେ ନାଇଁ ନା। ଯେନ୍ଟା ମୋର୍ ଭିଉଅର୍ସ ମାନେ ଦେଖଲେ ପସନ୍ଦ କରସନ୍, ସେ ଉପରେ ହିଁ ମୁଇଁ ଭିଡ଼ିଓ ବନାବାର୍ ଲାଗି ପସନ୍ଦ କରସି। ଆର୍ ଯିଏ ଜାଣା କହୁ, ମତେ ଆର୍ ଫରକ ନାଇଁ ପଡ଼େ। ତ ମୁଇଁ କାଲି ଭିଡ଼ିଓଟେ ଦେଇଥିଲି, ତ ସେନ ମୁଇଁ ଭୁଲ ଭାଲରେ ଟିକେ ଜଷ୍ଟ ମିଷ୍ଟେକ୍ ହେଇଥିଲା ବୋଲ ତ, ଜଷ୍ଟ ଟିକେ ମିଷ୍ଟେକ୍ ହେଇଥିଲା। ତ ସେ ମିଷ୍ଟେକ୍କେ ଜଣେ ମତେ କହିଲେ ଯେ ତମେ ଏଇଟା ଗୋଟେ ମିଷ୍ଟେକ୍ କହିଛ ବୋଲିକରି। ତ ମୁଇଁ କହିଲି, ହଁ, ଜାଣା ଗୋଟେ ବି ତ କହେସନ୍ ବେଲି। ତ ସେ ମତେ କହିଲେ ଯେ ଜାଣା କେନ୍ତା କହିବେ, ତମେ ଯେନ୍ଟାକେ ସେଟା କହିବ ବେଲେ ସିନା ହେବା, ଜାନିକରି କହିବ ବେଲେ ସିନା ହେବା ବେଲେ। ତ ମୁଇଁ କହିଲି, ତ ମତେ ମାଫ କରିଦିଅ ମୋର୍ ମା, ଦେନେ ବୋଲି, ମତେ ମାଫ କରିଦିଅ ମୋର୍ ମା, ଆର୍ ମୋର୍ ଭୁଲ ହେଇଗଲା, କହି ତ ଦେଲି ନା, ଆର୍ ଏବେ ଆର୍ କାଁଟାକେ ମୁଇଁ ହେଲେ ସୁଧରେଇ ପାରମି, ସେଟା ତ କାଟି ତ ନାଇଁ ହୁଏ ବୋଲିକରି ମୁଇଁ କହିଲି। ତ ତାର୍ ତଲେ ଜଣେ କମେଣ୍ଟ କରିଥିଲେ, ଝିଲି ଖାଲି ଆର୍ଗ୍ୟୁମେଣ୍ଟ କରସି ସେ ଏନ୍ତା ବୋଲିକରି। ମାନେ ମୁଇଁ କାଣା ଖରାପ କହିଲି? ମୋର୍ ଦେଖ, ମୋର୍ ମୁହଁରୁ ଭୁଲ ବାହାରି ଯାଏସି କେବେ କେବେ। ମୁଇଁ ଦେବକେ ଆସ ଜାଗାରେ ତୁଇ ବି କହିଦେସି କିନି, ଭିଡ଼ିଓରେ କହୁ କହୁ କେତେବେଲେ ତୁଇ ବି କହି ଯାଏସି। ତ ଇଥି ଏତେ ବଡ଼ ଇସ୍ୟୁ ବନାବାର କିଛି ଜରୁରୀ ହିଁ ନାଇଁ ନା କହନ୍। ତ ଗୁଟେ ଛୋଟିଆ ଗୁଟେ ୱାର୍ଡ଼କେ ନେଇକରି ମୁଇଁ କାଏଁ ଯେ ଆର୍ଗ୍ୟୁମେଣ୍ଟ କରମି କହନ୍? ମୁଇଁ ତ କହିଲି ମୋର୍ ଭୁଲ ହେଇଗଲା ମୋର୍ ମା, ଆର୍ ମତେ କ୍ଷମା କର, ମୁଇଁ ନାଇଁ ଜାନିକରି କହିଦେଲି, ମାନେ ସରି, ମୁଇଁ ନାଇଁ ଜାନିକରି କହିଦେଲି, ମୁଇଁ କହୁ କହୁ କହି ହେଇଗଲା, ଏନ୍ତା ଗୋଟେ କହିଥିଲି ମୁଇଁ। ଆଉ ଯଦି ହେବା ବେଲେ ସ୍କ୍ରିନସଟ୍ ବି ଆପଣମାନଙ୍କୁ ସେୟାର କରମି, ଲେକିନ୍ ନା ମୁଇଁ ଶୋ ନାଇଁ କରେ। ତ ସେଥି ମୁଇଁ କାଣା ଝଗଡ଼ା କଲି କହନ୍? କାଣା ଝଗଡ଼ା କଲି? ମୁଇଁ ଆର୍ଗ୍ୟୁମେଣ୍ଟ କଲି କିଛି ଯେ ନାଇଁ ମତେ ଏନ୍ତା କହିଲ, ହେନ୍ତା କହିଲ କି ଇଟା କହିଲ, ସେଟା କହିଲ, ଚାନ୍ଦି କହିଲ, ଫଲନା କହିଲ? ମୁଇଁ କିଛି ନାଇଁ କହିଲି। ମୋର୍ ଭୁଲ ହେଇଗଲା, ମୁଇଁ ତ କହିଦେଇ ସାରିଛେ, କହିଲା କଥା କହିଦେଇ ସାରିଛେ। ଆର୍ ପଛେ ଥୋଡ଼ି ନା ଏଡ଼ିଟ୍ କରି ହେବା। ମୋର୍ 4000 5000 ଲୋକ୍ ଦେଖି ସାରିଲେ ନା, ପରେ ଯେ କରି ଏଡ଼ିଟ୍ କଲେ ମୁଇଁ ଆର୍ କାଣା ଲାଭ ଦେବା ମତେ କହନ୍? ଆର୍ ଲାଭ ହେଲେ କେନ୍ତା ଏଡ଼ିଟ୍ କରମି? ଗୁଟେ ପଦକେ ଯେ ମୁଇଁ କେନ୍ତା ଏଡ଼ିଟ୍ କରମି? ସେ ଗୁଟେ ପଦ ଲାଗି ଫେର୍ ଭିଡ଼ିଓ କାଟବାର୍ ପଡ଼ବା, ଫେର୍ ଭିଡ଼ିଓ କାଟିକରି, ଏଇ ହେଟାକେ ନାଇଁ ଅନ୍ କର, ଭିଡ଼ିଓ କାଟବାର୍ ପଡ଼ବା, ଫେର୍ ଭିଡ଼ିଓ ଏତେ ଗୁଡ଼ା ଭ୍ୟୁ ମୋର୍ ଯାଇଛେ, ମୁଇଁ କାଏଁ ଯେ ଗୁଟେ ୱାର୍ଡ଼ ଲାଗି କାଟମି କହନ୍? ମୋର୍ ତ ଭୁଲ ହେଇ ସାରିଛେ, ମୁଇଁ ପଦେ ଉଲ୍ଟା କହି ତ ସାରିଛେ, ଆର୍ ସେଠି ଆର୍ଗ୍ୟୁମେଣ୍ଟ କଲେ ହେଲେ ମୁଇଁ କାଁ କରମି କହନ୍? ଯଦି କ୍ରୋମ୍ ବ୍ରାଉଜର୍ ଯେ ଟିକେ ରଚେ ଅଧିକା ହେଇଥିତା ବେଲେ ମୁଇଁ କାଟି ବି ପାରତି। ଟିକେ ଜଷ୍ଟ ଟିକେ ଲାଗି କିନି କ୍ରୋମ୍ ବ୍ରାଉଜର୍ରେ ମାଥା ପଚି କରବାର୍ ପଡ଼ବା, ତ ହେଥିର୍ଲାଗି ମୁଇଁ ନାଇଁ କାଟଲି। ଆର୍ କାଣା କାଟମି କହନ୍? ତ ମୁଇଁ ମୋର୍ ଭୁଲ ମୁଇଁ ସ୍ୱୀକାର କରି ସାରଲି। ତ ଆର୍ଗ୍ୟୁମେଣ୍ଟ ହେତି କାଣା ହେଲା ଯେ ନାଇଁ ଆମେ ଆର୍ କେତେ ଗୋଡ଼ ଧରିକରି ମୁଇଁ ପାହା ପଡ଼ମି ଯେ ମୋର୍ ଭୁଲ ହେଇଯାଇଛେ, ମୁଇଁ ମତେ ମାଫ କର ବୋଲିକରି? ମୁଇଁ ତ କହିଲି ମୋର୍ ସରି, ମୋର୍ ଭୁଲ ହେଇଯାଇଛେ, କହି ତ ସାରିଛେ, ଆର୍ କାଁ କରମି ବୋଲିକରି ତ ମୁଇଁ କହିଲି କହ। ଆର୍ ମୁଇଁ ତାର୍ ଗୋଡ଼ ଧରିକରି ମୁଡ଼ିଆ ମାରମି ଯେ ମୋର୍ ଭୁଲ ହେଇଗଲା, ତୁଇ ମତେ ଦୁଇ ଚଟକନ୍ ପିଟ୍, ମତେ ଦୁଇ ଲାତ ପଛେ ମାର୍, ଆରୁ କାଁ କାଜେ ମୁଇଁ ଇଟା ଭୁଲ କହିଲି ଯେ ମୋର୍ ଥୁତନା ଥୁତନା ତି ପିଟ୍ ବୋଲମି କା କହ? ମୁଇଁ ତ କହିଲା ବେଲେ କହିଦେଇ ସାରିଛେଁ, ସେ ୱାର୍ଡ଼ଟା ମୁଇଁ କହିଦେଇ ସାରିଛେଁ। ଖରାପ ଭାଷା ନେସେ ବୋଲ ତ, ବସ୍ ଗୁଟେ ଶବ୍ଦ ଯେନ୍ଟାକି ଉଲ୍ଟିଆ ହେଇଗଲା। ସ୍ତମ୍ଭ କହିବାର୍ ଜାଗା, ଏଇ ଚକ୍ର କହିବାର୍ ଜାଗାରେ ସ୍ତମ୍ଭ କହିଦେଲି, ବସ୍ ଏତ୍କି ଟିକେ ହେ ଗୁଟେ ପଦ୍ ମୁଇଁ ଆର୍ଗ୍ୟୁମେଣ୍ଟ କାଏଁ ଯେ କର୍ମି? ଆର୍ଗ୍ୟୁମେଣ୍ଟ କରବାର୍ ସବାଲ୍ ହିଁ ନାଇଁ ନା। ମୁଇଁ ତ କହି ସାରିଛେଁ, ଲୋକ୍ ଦେଖି ସାରିଛନ୍। ତ ମୁଇଁ ନାଇଁ କହି, ମୁଇଁ ନାଇଁ କହି, ମୁଇଁ ନାଇଁ କହି ବୋଲି କରି ଆର୍ଗ୍ୟୁମେଣ୍ଟ କର୍ମି କେ କହ? ଆର୍ କେନ୍ତା କରି କ୍ଷମା ମାଗସନ୍ ଯେ ବୁଆ ମାନେ, ମା ମାନେ, ମୁଇଁ ନାଇଁ ଜାନେ। ମତେ କ୍ଷମା କର। ଗୋଡ଼ ଧରିକରି ପାହା ପଡ଼ବି କେଁ? ଗୋଡ଼ ହେଲେ ଛନ ଛନ ଲମା ହ, ଗୋଡ଼ ଧରିକରି ମୁଡ଼ିଆ ମାରସି ଆର୍ କହେସି ମୋର୍ ଭୁଲ୍ ହେଇଗଲା ବୋଲିକରି। କହେଲା ବେଲେ ତ କହିଛେଁ, ଭଏସ୍ ଓଭର୍ ଦେଲା ବେଲ୍କେ ମାନେ କଥାର୍ ସୁରେ ସୁରେ କହେବାର୍ ଯାଏସି, କହି ଚାଲିଥିସୁଁ ଆମେ। ଭଏସ୍ ଓଭର୍ ଦେଲା ବେଲେ ଭାବି ଭାବି କରି ନାଇଁ କହୁଁ, ହେଥିର୍ଲାଗି ଟିକେ ଟିକେ ମିଷ୍ଟେକ୍ ହେଇଯାଏସି। ଏଟା ଛୋଟିଆ ଛୋଟିଆ ମିଷ୍ଟେକ୍କେ କହେବାଟା ଠିକ୍ କଥା, ଆପଣମାନେ ମତେ ଜଣଉଛନ୍, ଠିକ୍ କଥା, ଲେକିନ୍ ମୁଇଁ ଗୁଏଲ୍ ଗୁଲା ନାଇଁ ଦେବାର୍। ଯିଏ ବି ମତେ କହିଛେ, ମୁଇଁ ଗୁଏଲ୍ ଗୁଲା ନାଇଁ ଦେବାର୍। ବସ୍ ଖାଲି ମୁଇଁ କହୁଛେ, ମୁଇଁ ତ କ୍ଷମା ମାଗି ସାରଲି, ସେନ ଆର୍ଗ୍ୟୁମେଣ୍ଟ ମୁଇଁ କାଣା କଲି? ମୁଇଁ ତ ଆର୍ଗ୍ୟୁମେଣ୍ଟ କିଛି ନାଇଁ କଲି। ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ଇନ କିନି ମୁଇଁ ଟିକେ ଶୁଇ ପଡ଼ିଥିଲି। କାଲି ମନ୍ଦିର ଯାଇଥିଲି କିନି, ତ ମୋର୍ ଗୋଡ଼ ହାତ ଟିକେ ଦରଦ ହଉଥିଲା, ତ ମୁଇଁ ଟିକେ ବାଇକ୍ ଶୁଇ ପଡ଼ିଲି। ତ ମୋର୍ ମୁଡ଼ର୍ ବାଲ୍ ଦେଖନ୍, ପୁରା ଭୂତନୁ ବାଗି ହେଇଛେ। କାରଣ ଦେଖ, ବର୍ଷା ଦିନ କିନି, ତ ବର୍ଷାରେ ମୋର୍ ବାଲ୍ ଭିଜି ଯାଇଥିଲା ଯେତେବେଲେ ମୁଇଁ ଗାଧଲି, ତ ବାଲ୍କେ ମୁଇଁ ଖୁଲା କରି କରି ଶୁଇଥିଲି, ଯେନ୍ତାକି ଶୁଖବା ବୋଲିକରି। ଆରୁ ବାଲ୍ ଯଦି ନାଇଁ ଶୁଖ୍ଲେ ଫେର୍ ଝଡ଼ୁଛେ କେନ୍ତା ବତରେ ଦେଖୁଛନ୍ ତ। ତାର୍ପରେ କିନି ଇଟା ମୁଇଁ ଫ୍ରିଜ୍ର ଯେନ୍ ଛତି ଦୁରା ଥିଲା, ଯେନ୍ଟା ରାନ୍ଧି ନାଇଁ ଥିଲୁ, ତାର୍ପରେ ଫ୍ରିଜ୍ରେ ଆର୍ ବି ଜିନିଷ୍ ମାନେ ଥିଲା, ଯେନ୍ଟାକି ମୁଇଁ ଫିକି ନାଇଁ ଥିଲି, ଯେନ୍ଟାକି କାଁଖେର୍ ଥିଲା, ଖରାପ୍ ଶାଗ୍ ତୁନ୍ ଥିଲା, ତ ସେଟା ମାନକେ ମୁଇଁ ଫ୍ରିଜ୍ରଟା ସବୁକେ କାଢ଼ି କୁଡ଼ା କରି ଫିକିଦେମି ଏବେକା। ଆରୁ ଟିକେ ସଫା କରିଦେମି ହେଲେ ଭଲ୍ ଲାଗ୍ବା। ତ ଏଇଟା ମୁଇଁ କିନି ଫ୍ରିଜ୍କେ ନାଇଁ ବନ୍ଦ କରିଥିଲି, ତ ଭାବଲି ମା ଫ୍ରିଜ୍କେ ତ ମୁଇଁ ବନ୍ଦ ନାଇଁ କରବାର୍ ଭାବଲି। ତାପରେ ଏବେ ଫ୍ରିଜ୍କେ ବନ୍ଦ କରିଦେବି ଆଉ ଏଇଟାକେ ମୁଇଁ ସଫା କରି ପକାମି। ଆଉ ଇନ ଧନିଆ ପତର୍ କେତନି କେତେଟା ଆନିଥିଲେ, ଲେକିନ୍ ଧନିଆ ପତର୍ ସବୁ ମଉଲି ଯାଇଥିଲା, ମାନେ ପୁରା ପାଚି ପାଚି ଯାଇଥିଲା। ପତର୍ କୋବିଟେ ବି ଆନିଥିଲେ, ସେଟା ବି ପାଚି ଯାଇଥିଲା ନା। ତ ସେଟା ଥିଲା କଥା। ଆରୁ ଯେନ୍ମାନଙ୍କୁ ବି ଯଦି ମୋର୍ କଥାଟା ଟିକେ ଖରାପ ଲାଗ୍ସି, ତ ପ୍ଲିଜ୍ ମତେ ମାଫ କରିଦେବେ। ମୋର୍ କଥା, ମୋର୍ କହେବାର୍ ଇରାଦା ହେଟା ନାଇଁ ଥାଏ, ଲେକିନ୍ କହେବାର୍ ତରିକା ମୋର୍ ଗଲତ ହେଇପାରେ। ଲେକିନ୍ ମୋର୍ କଥା କଥାରେ କିନି ଯେତେବେଲେ କହିନେସି କଥାର୍ ସୁରେ ସୁରେ, ତ ମୋର୍ ମୁଡ଼୍ ମା ଟିକେ କାମ୍ ନାଇଁ ଦିଏ। ମାନେ କଥାର୍ ସୁରେ ସୁରେ ଜାଣାକେ ଜାଣା ବି କହିଦେସି, ଜାଣା ଯେତେବେଲେ ଜାଣା ବି ହେସି ସେଟା କହିଦେସି କିନି, ହେଥିର୍ ଲାଗି ତ ଟିକେ ମାଫ କରିବେ। ଲେକିନ୍ ମୋର୍ କଥା କହେବାର୍ ତରିକା ଖରାପ ହେଇଥାଏ ଥାଇପାରେ, ଲେକିନ୍ ମୋର୍ ଉଦ୍ଦେଶ୍ୟ ଖରାପ ନାଇଁ ଥାଏ। ସମସ୍ତେ ମିଲିଜୁଲି କରି ରହବାଟା ହିଁ ମୁଇଁ ଠିକ୍ ଭାବସିଁ। ଲୋକର୍ ବାଗି ଏନ୍ତା ଭାଷାରେ ବି ଗାଲି ନାଇଁ କରେ। ଯଦି ମୋର୍ ମୁଡ଼୍ ଟିକେ ଗରମ ଥିବା ବେଲେ କିନି ମୋର୍ ଭାଗି ଆସବାର୍ ଉପରେ, ମୋର୍ ବାପା ମାର୍ ଉପରେ ଯଦି କିଛି ଗୁଟେ କହେଲେ ମୁଇଁ ଟିକେ ରାଗ୍ ହେଇଯାଏସି। ଫେର୍ ବି ଲୋକମାନେ ଯେନ୍ ଭାଷାରେ ଭ୍ଲଗର୍ ମାନେ ଅଛନ୍, ସେମାନେ ଯେନ୍ ଭାଷାରେ କହେସନ୍, ଯେନ୍ତା ବତରେ ମୁହଁ ଚଢ଼େଇ ଚଢ଼େଇ କରି କହେସନ୍, ହେନ୍ତା ବତରେ ତ ମୁଇଁ ବିଲକୁଲ ବି କାହାକେ ନାଇଁ କହେବାର୍ ତା ଲାଇଫ୍ ତକ୍। ତ ସେଟା ଥିଲା କଥା। ଲେକିନ୍ ସେମାନଙ୍କୁ ଲୋକ୍ ରୋଷ୍ଟ ନାଇଁ କରନ୍, ମୋର୍ ବାଗି ଲୋକେ ରୋଷ୍ଟ କରସନ୍ ବା କେ ଜାନି କେଥିର୍ ଲାଗି ଯେ ରୋଷ୍ଟର ବି ଶିକାର ହେଇସାରିଛେଁ। ତ ରୋଷ୍ଟ କରବାଟା ବି ତାକର୍ ସେଟା ଗୁଟେ କାମ୍ ଏ। ଆରୁ ଛାଡ଼ନ୍ ସେ ସବୁ କଥାକେ, ଏବେ ଧରି କରି କିଛି ଲାଭ ନାଇଁ ନା। ଆରୁ ଦେଖନ୍, ମୁଇଁ କଥା ହେଲା ବେଲେ ମୋର୍ କେତେ କଥାଟା ବିଗିଡ଼ି ବୁଗୁଡ଼ା ଯାଏସି। ତ ପ୍ଲିଜ୍ ମୋର୍ ଭିଡ଼ିଓରେ କିଛି ଭୁଲ ଭାଲ ଥିଲେ ମୋତେ କ୍ଷମା କରିଦେବେ। ଆରୁ ଇ ଭିଡ଼ିଓଟା ମୁଇଁ ଇନ ଶେଷ କରସି ନା, ବହୁତ ଲମ୍ବା ଭିଡ଼ିଓଟେ ହେଇଯାଇଛେ। ତ ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଗ୍କେ ଆଗ୍କେ ଆର୍ ବଢ଼ିଆ ବଢ଼ିଆ ଭିଡ଼ିଓ ଆସ୍ବା। ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍। ଆଗ୍କେ ଆଗ୍କେ ବହୁତ ବଢ଼ିଆ ଭିଡ଼ିଓ ଆସ୍ବା, ତ ଆପଣମାନେ ଦେଖିବେ। ଆର୍ ଆପଣମାନଙ୍କର ଯଦି କୃପା ଏନ୍ତା ଥିବା ବେଲେ ସବୁଦିନକେ ଆମେ ଟିକେ ଟିକେ ଆଗ୍କେ ବଢ଼ୁଥିମୁ, ଟିକେ ଟିକେ ଆପଣମାନଙ୍କ ଭଲ ପାଇବା ବଢ଼ୁଥିବା, ଟିକେ ଟିକେ ଆମର୍ ଇନକମ୍ ବି ବଢ଼ୁଥିବା। ସବୁ କିଛିରେ ଲୋଭ ବି ଥିସି ଭଲ। ତ ଲୋଭ ହି ବହୁତ ବଡ଼ ଜିନିଷ୍, ଯେନ୍ଟାକି ମତେ ଲାଗିଗଲା ଲୋଭ ଜିନିଷଟା, ଲୋଭି ହେଇଗଲି ନା। ତ ଇନ ମୋର୍ ଭିଡ଼ିଓରେ ଶେଷ କରସି। ଆଶା କରମି ଆର୍ ଭିଡ଼ିଓରେ ଦେଖା।